ଏ ବାପା, କାହିଁକି ସେମାନେ ମାରୁଥିଲେ? ମାରୁନଥିଲେ, ତା ପିଠି ଚାରିପଟରେ ବାଡ଼ ବୁଜୁଥିଲେ। ଆମେ ଜାଲ ଘେରେଇକି ରାଣ୍ଡି କୁକୁଡ଼ା ଚାଷ କରିବୁ। ଅଲଜିଆ ସ୍ତ୍ରୀ ଲୋକଟା ଏ ବାହା ହେଲେ ବହୁତ ଦିନ ହେଲାଣି। ଏ ମାଇପ ଘରଟା ଦି ଜଣ ଯାକ ଗୋଟେ ଘର ଭିତରେ କାହିଁକି କହୁଛୁ? ରଙ୍ଗ ଦେଖୁଛୁ ଯେମିତି ନୟା ନୟା शादी किए हुए हैं। ଗୋଟାଏ ପଲଙ୍କ ଉପରେ बैठते हैं, ଆଗ ପଟରେ ଅଇନା ରଖିକିରି ଦୁହେଁ ଦୁହେଁ ମୁହଁକୁ ମିଶାତେ हैं, ଚଞ୍ଚୁ ମେ ଚଞ୍ଚୁ ଘଷତେ हैं। ତୁ ଅଲଜିଆ ରେ। ଏଟା ପୁଅ ମାଡ଼ ଖାଉଛି, ମା ଧୈର୍ଯ୍ୟ ଧରୁଛି। ବନମାଳି ଦିଅ ତାଳି। ବାପା ସୁଦର୍ଶନ, ଗୋଟେ କଥା ମନେ ପଡ଼ିଲା, ଆଗକୁ କୁହ, ମୁଁ ପାରିବି କି ନାହିଁ? ମୁଁ ଯାତ୍ରା କରିବି, ଭିଲିଆନ ପାଠ କରିବି।
ସେ କୁକୁଡ଼ା କୋଉଠି ମିଳିବ?
କିନ୍ତୁ ମୋର ପ୍ରଥମ ଲକ୍ଷ୍ୟ ହେଉଛି, ମୁଁ ଯୋଉଦିନ ଯାତ୍ରା ପାର୍ଟିକି ଯିବି, ଆଗ ଲକ୍ଷ୍ୟ କରିବି ତମ ହିରୋଇନ କାହା ଘରେ ରହୁଛି।
ହିରୋ ନା ଭିଲିଆନ ଘରେ?
ମୁଁ ତା କବାଟ ଭାଙ୍ଗିଦେବି। କବାଟ ଭଙ୍ଗା ରେପ୍ ସିନ୍ ମୁଁ ଦେଖିଛି ଟିଭିରେ। ଭିଲିଆନ କେମିତି କବାଟ ଭାଙ୍ଗିକିରି ଯାଇକି ରେପ୍ କରେ, ଦେଖିବୁ ସେ ସିନ୍ ଦେଖିବୁ। ଫିଲ୍ମ ଦେଖିବା, ଦେଖ ଯାତ୍ରା ପାର୍ଟି ଭିଲିଆନ କେମିତି ରେପ୍ କରନ୍ତି। ଓ ଆଗକୁ ଆସ, ମୌସମ ଆସୁନି, ଆସ। ଅଲଜ୍ୟା ମଣିଷ। ଗୋଟେ ବୁଢ଼ୀଟାକୁ ଦେଖିକି ମୁଁ ରେପ୍ ସିନ୍ ଅଭିନୟ କରିବି। ଆଉ ଗୋଟେ 30 ବର୍ଷ ପର୍ଯ୍ୟନ୍ତ ମୁଁ ଆଉ ରେପ୍ ସିନ୍ କଥା ଚିନ୍ତା କରିବିନି। ଏ ଯୋଉ ପରିସ୍ଥିତି କଲାଣି, ବାଉଁଶ ବୁଦା ଭିତରେ ଲୁଚିବାଟା ସାହସ ମୋର। ଆରେ ଡଉଲ ଡାଉଲ ଗୋଟେ କୁଇନ ଆସିଲେ ସିନା ଭିଲିଆନର ରୋମାନ୍ସ।
ରାଣ୍ଡି ପଟାକୁ ଡାକିବାକୁ ପଡିବ।
ସେଗୁଡ଼ା ଛାଡ଼, ଗୋଟେ ଅଭିନୟ କଥା କହୁଛି। ଏ ଯୋଉ ସେଠି ଟୋକା ଯୋଉ ଆସିଥିଲେ, ଏମିତି 50 ଥର କାହିଁକି ମାରିଥିଲେ, ସେଟା ନିଶା ଖାଇଦେଲେ। ହଁ, ସେ ଆସି ଗଣ୍ଡଗୋଳ କଲେ। ସେଇ ସମୟରେ ମୁଁ ସୁନ୍ଦରୀ କୁଇନକି ଧରିଥିଲି, ତାକୁ ଗହଳି ଭିତରକୁ ଛାଡ଼ିଲି ନାହିଁ, ଅସୁବିଧା ହେଇଯାଇଥିଲା। ଦେଖୁନ କେତେ ସୁନ୍ଦରୀ, ଯେମିତି ଶୀତ ଦିନିଆ ଡଉଲ ଡାଉଲ ହାଇବ୍ରିଡ ଫୁଲକୋବି। ଯଦି ସେ ବାଳୁଙ୍ଗା ଟୋକା ଏ ଫୁଲକୋବିକି ପାଇଥାନ୍ତେ, ଆଉ ତେଲ କଡ଼ା ପର୍ଯ୍ୟନ୍ତ ଯାଇନଥାନ୍ତା। ଫୁଲକୋବି ପାଖୁଡ଼ାକୁ ଛଡ଼େଇକି ପାଟିରେ ପକେଇ ଦେଇଥାନ୍ତେ, ଲାଷ୍ଟ ଧୁଣ୍ଡିଂ ଦେଇ ଧୁଣ୍ଡି ଧରିକି ହତ୍ୟା କରିବାକୁ ବୁଲିଥାନ୍ତେ। ଅଲଜିଆ ଓଢ଼ଣା ପକେଇକି ବୁଲୁଛି ମା ଶଳା, କଣ ମୁଁ କହିବି କେଜାଣି। ବନମାଳି ଦିଅ ତାଳି।
ମୁଁ ଏବେ ଯାଉଛି, ସେ ରେପକୁ ଟାଣି ଟାଣିକି ରାସ୍ତାରେ ଠିଆ କରେଇଦେବି।
ନାଇଁ ବୋଉ, ନାଇଁ ବୋଉ, ରେପ ଏବେ ଏ ଘରର ସମ୍ମାନ। ତାକୁ ରାସ୍ତାରେ ଠିଆ କରିବନି ଯେ ଏ ଘରର ମାନ ସମ୍ମାନକୁ ଗାଁ ଦାଣ୍ଡରେ ନିଲାମ କରିଦେବୁ। ସେ ଏଇଠି ରହିବ, ଏଇ ଘରେ ରହିବ।